ଆଜି ମଙ୍ଗଳବାର ଥିଲା ବୋଲି ମା ସବୁ କାମ ସକାଳୁ ବହୁତ ଜଲ୍ଦି ସାରିଦେଲା। କ'ଣ ପାଇଁ ନା ମାଆକୁ ମୋତେ ନେଇକି ମନ୍ଦିର ଯିବାର ଥିଲା। ଆଉ ଏମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଜନ୍, ଜେସି ଆଉ ଜ୍ୟାକ୍କୁ ବି ମା ଭିତରେ ଖାଇବାକୁ ଦେଇ ଦେଇଥିଲା। ତ ମାଆକୁ ନେଇକି ମୁଁ ମନ୍ଦିରରେ ଛାଡ଼ିଦେଲି। ଆଉ ମୁଁ ଆସିଲା ଟାଇମ୍ରେ କିଛି ଟିଫିନ୍ ନେଇ ଆସିଥିଲି, ଯେଉଁଟାକି ଇଟଲି ଆଉ ତରକାରୀ। ଆଉ ଭୋକ ଏତେ ଜୋରେ କରୁଥିଲା କି ମୁଁ ପୁରା 2 ପ୍ଲେଟ୍ ଖାଇଗଲି। ତାପରେ ମା ଯାହା ହଉ ପ୍ରସାଦ ଆଣିଥିଲା। ମୁଁ ଗାଧେଇ ପାଧେଇକି ଜଲ୍ଦି ରେଡ଼ି ହେଇଗଲି ପ୍ରସାଦ ଖାଇ ବୋଲି। ଆଉ ଜୟ ବଜରଙ୍ଗ ବଲି ସମସ୍ତେ କମେଣ୍ଟ ସେକ୍ସନ୍ ଲେଖିଦିଅନ୍ତୁ, କ'ଣ ପାଇଁ ନା ଇଏ ହେଉଛି ହନୁମାନଙ୍କ ପ୍ରସାଦ। ତ ଖାଇସାରିଲା ପରେ ମା ଆଜି ଆଣିଥିଲା ମନ୍ଦିରରୁ ଭୋଗ। ତ କେତେ ସାରା ଆଇଟମ୍ ଆପଣମାନେ ଦେଖିପାରୁଥିବେ, ଖିଚିଡ଼ି, ତା ସାଙ୍ଗରେ କାନିକା, ତା ସାଙ୍ଗରେ ଯେଉଁଟାକି ଆପଣ ପୋଲଉ କୁହନ୍ତି, ଯେଉଁଟା ମିଠା ଭାତ, ଆଉ ତା ସାଙ୍ଗରେ ଘାଣ୍ଟ ଆଉ କ୍ଷୀରି, ବହୁତ ସାରା ଆଇଟମ୍ ଥିଲା। ତ ବାଡ଼ିରୁ ମା କଦଳୀପତ୍ର ବି କାଟିକି ନେଇ ଆସିଥିଲା ଆଉ ବହୁତ ବଢ଼ିଆ ସେ ସବୁ ପ୍ରସାଦକୁ ମା ବାଢ଼ି ଦେଇଥିଲା ଆଉ ମୁଁ ଖାଇଥିଲି। ବିଲିଭ୍ ମି ଗାଇଜ୍, ମାନେ ପେଟ ସାଙ୍ଗରେ ଆତ୍ମା ପୁରା ଶାନ୍ତି ହେଇଯାଇଥିଲା। ତ କେଉଁ କେଉଁମାନଙ୍କୁ ମନ୍ଦିରର ପ୍ରସାଦ ଖାଇବା ପାଇଁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସମସ୍ତେ କମେଣ୍ଟ ସେକ୍ସନରେ ଜୟ ବଜରଙ୍ଗ ବୋଲି ଲେଖିଦେବେ। ତ ସବୁବେଳେ ମୁଁ ଖାଇଲା ବେଳେ ଜେସି ଆଉ ଜନ୍ ଏମିତି ମୋ ପାଖରେ ବସିଥାନ୍ତି। ଗାଇଜ୍, ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।